ନମସ୍କାର ବନ୍ଧୁଗଣ, welcome to Ajit Guruji online channel. ଆଜି ଆସନ୍ତୁ ଜାଣିବା ଆମ ପ୍ରଧାନମନ୍ତ୍ରୀଗଣ ଏବଂ ସେମାନଙ୍କର କାର୍ଯ୍ୟକାଳ ସମୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭଲ ଲାଗେ, ହୃଦୟରୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, କାର୍ଯ୍ୟଗ୍ରହଣ 15 ଅଗଷ୍ଟ 1947, କାର୍ଯ୍ୟତ୍ୟାଗ 29 ମେ 1964। ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଗୁଲଜାରିଲାଲ ନନ୍ଦା, ଯେ କାର୍ଯ୍ୟନିର୍ବାହୀ ଥିଲେ, 27 ମେ 1964, 9 ଜୁନ୍ 1964। ତୃତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, 9 ଜୁନ୍ 1964ରୁ 11 ଜାନୁଆରୀ 1966। ପୁଣି ଥରେ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଗୁଲଜାରିଲାଲ ନନ୍ଦା, 11 ଜାନୁଆରୀ 1966ରୁ 24 ଜାନୁଆରୀ 1966। ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, 24 ଜାନୁଆରୀ 1966ରୁ 24 ମାର୍ଚ୍ଚ 1977। ଷଷ୍ଠ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ, 24 ମାର୍ଚ୍ଚ 1977ରୁ 28 ଜୁଲାଇ 1979। ସପ୍ତମ ପ୍ରଧାନମନ୍ତ୍ରୀ ଚରଣ ସିଂ, 28 ଜୁଲାଇ 1979ରୁ 14 ଜାନୁଆରୀ 1980। ପୁଣି ଥରେ ଅଷ୍ଟମ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଜାନୁଆରୀ 1980ରୁ 31 ଅକ୍ଟୋବର 1984। ନବମ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, 31 ଅକ୍ଟୋବର 1984ରୁ 2 ଡିସେମ୍ବର 1989। ଦଶମ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂ, 2 ଡିସେମ୍ବର 1989ରୁ 10 ନଭେମ୍ବର 1990। ଏକାଦଶ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର, 10 ନଭେମ୍ବର 1990ରୁ 21 ଜୁନ୍ 1991। ଦ୍ୱାଦଶ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ, 21 ଜୁନ୍ 1991ରୁ 16 ମେ 1996। 13ତମ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, 16 ମେ 1996ରୁ 1 ଜୁନ୍ 1996। ଚଉଦତମ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା, 1 ଜୁନ୍ 1996ରୁ 21 ଅପ୍ରେଲ 1997। 15ତମ ପ୍ରଧାନମନ୍ତ୍ରୀ ଇନ୍ଦର କୁମାର ଗୁଜରାଲ, 21 ଅପ୍ରେଲ 1997ରୁ 19 ମାର୍ଚ୍ଚ 1998। 16ତମ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, 19 ମାର୍ଚ୍ଚ 1998ରୁ 22 ମେ 2004। 17ତମ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, 22 ମେ 2004ରୁ 26 ମେ 2014। 18ତମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 26 ମେ 2014ରୁ ଆଜି ପର୍ଯ୍ୟନ୍ତ ପଦସ୍ଥ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ଯଦି ଭଲ ଲାଗେ, ହୃଦୟରୁ ଲାଇକ୍, ସେୟାର, ସବସ୍କ୍ରାଇବ୍।